ନମସ୍କାର, ଇଣ୍ଡିଆ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ପତି। ନଜର ପକାଇବା ଏକ ସ୍ପେଶାଲ ରିପୋର୍ଟ ଉପରେ। କରୋନା ଭାଇରସ ସମୟରେ ତାମିଲନାଡୁ ରାଜ୍ୟର 1018ଟି ପ୍ଲେସ୍ ବା ଜାଗାର ନାମକୁ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ପୂର୍ବରୁ ଯେଉଁ ସ୍ପେଲିଂ ରହିଥିଲା, ତାହାକୁ ପରିବର୍ତ୍ତନ କରାଯାଇଛି, ଯାହାକୁ ନେଇକି ସେଠାକାର ବିରୋଧୀମାନେ କଡ଼ା ସମାଲୋଚନା କରୁଛନ୍ତି ସରକାରକୁ। କହୁଛନ୍ତି, ଏଭଳି ଏକ ସମୟରେ, ଯେଉଁ ସମୟରେ ହଜାର ହଜାର ସଂଖ୍ୟାରେ କରୋନା ପଜିଟିଭ କେସେସ୍ ବାହାରୁଛି, ଅର୍ଥାତ୍ ଯଦି ଦେଖିବା ଭାରତରେ କରୋନା ଆଫେକ୍ଟେଡ୍ ଷ୍ଟେଟ୍ ହିସାବରେ ଟପ୍ 5 ରହିଛି, ଟପ୍ 5 ରାଙ୍କିଙ୍ଗରେ ରହିଛି ତାମିଲନାଡୁ। ଏଭଳି ଏକ ସମୟରେ କ'ଣ ଦରକାର ଥିଲା ସରକାରଙ୍କୁ ପୂର୍ବରୁ ଇଂରେଜମାନଙ୍କ ଅମଳରୁ ଯେଉଁ ନାଁ ରହିଥିଲା ତାହାକୁ ପରିବର୍ତ୍ତନ କରିବା ପାଇଁ? ଏହା ତ ରହିଥିଲା ବିରୋଧୀମାନଙ୍କର ସମାଲୋଚନା ରହିଥିଲା। ଯଦି ଆମେ ଦେଖିବା ତାମିଲନାଡୁ ରାଜ୍ୟ କଥା, ତାହେଲେ ଭାରତ ମାନଚିତ୍ରର ଦକ୍ଷିଣରେ ରହିଛି ତାମିଲନାଡୁ ରାଜ୍ୟ। ସ୍ପେଲିଂ ପରିବର୍ତ୍ତନ କଥା ଦେଖିବା ଯଦି, ଏଇ ସ୍ପେଲିଂ ପରିବର୍ତ୍ତନ ଯେତେବେଳେ ଭାରତକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲେ, ସେତେବେଳେ ତାମିଲନାଡୁ ରାଜ୍ୟର କିଛି ଲୋକାଲ ନାଁକୁ ଉଚ୍ଚାରଣ କରିବାକୁ ତାଙ୍କୁ ସମସ୍ୟା ହେଉଥିଲା। ସେଥିପାଇଁ ସେମାନେ ନିଜ ହିସାବରେ, ଅର୍ଥାତ୍ ନିଜକୁ ଯେତେ ଯାହା ନିଜ ହିସାବରେ ଯୋଉଟା ସେମାନେ ପ୍ରୋନାଉନ୍ସ କରିପାରୁଥିଲେ ଇଜିଲି, ସେମାନେ ସେଇ ହିସାବରେ ନାମକୁ ରଖିଦେଇଥିଲେ। ଆଉ ଯଦି ଦେଖିବା, ଏଇ ସ୍ପେଲିଂ ପରିବର୍ତ୍ତନ ଗୋଟେ ମାସ କି 2 ମାସ ତଳେ ହେଇନି, ଏହା 2 ବର୍ଷ ତଳୁ ହେଇଥିଲା, ଯାହାକି ସେଠିକାର ସରକାରୀ ଆସେମ୍ବଲିରେ ମଧ୍ୟ ମିନିଷ୍ଟର୍ସ ମାନେ କ୍ଲିୟର କରିଛନ୍ତି କି ଏଥିପାଇଁ ସ୍ପେଶାଲ କମିଟି ଗଠନ କରାଯାଇଛି ଏବଂ ଯେମିତି ହେବା କଥା ସରକାରୀ ପ୍ରୋସେସରେ ହେଇଛି ବୋଲି କୁହାଯାଉଛି। ଆଉ ଗୋଟେ କଥା, ମୁଁ ଗୋଟେ ଛୋଟ ସ୍କ୍ରିନସଟ୍ ଦେଖେଇବି ଆପଣ। ମୋ ପାଇଁ ଗୋଟେ ସ୍କ୍ରିନସଟ୍ ରହିଛି, କ୍ଷମା କରିବେ, ଯେହେତୁ ମୁଁ ଫୋନରେ ସ୍କ୍ରିନସଟ୍ ନେଇଛି, ସେଥିପାଇଁ ଓଲଟା ଦେଖାଯାଉଛି, କିଛି ପଢ଼ି ହେଉନଥିବ, କ୍ଷମା ଚାହୁଁଛି। ସେଥିପାଇଁ ମୁଁ କହିଦେଉଛି କି ଏପ୍ରିଲ 1ରେ ଗେଜେଟ୍ ନୋଟିଫିକେସନରେ ଚଢ଼ି ଯାଇଛି କି ନାମ ପରିବର୍ତ୍ତନ ଏପ୍ରିଲ 1ରେ ଚଢ଼ିଛି, ଯାହାକି ଯଦିଓ କିଛି ପ୍ରୋବ୍ଲେମ୍ ପାଇଁ ଲକଡାଉନ୍ ଯେହେତୁ ଥିଲା, ସେଥିପାଇଁ ଛପା ହୋଇପାରୁନଥିଲା। ସେଥିପାଇଁ ଏବେ ବାହାରିଛି ଯେ ଛପା ଟିକେ ଲକଡାଉନ୍ କୋହଳ ହେଲା ପରେ ଏବେ ଛପା ହେଇଛି ଏବଂ ଏବେ ଗେଜେଟ୍ ନୋଟିଫିକେସନ୍ ଆସିଛି। କିନ୍ତୁ ଏପ୍ରିଲ 1ରୁ ଗେଜେଟ୍ ନୋଟିଫିକେସନ୍ ଚଢ଼ି ଯାଇଛି, ଏଇ ସ୍ପେଲିଂ ପରିବର୍ତ୍ତନ ହୋଇଛି। ଯଦି ଦେଖିବା ଗେଜେଟ୍ ନୋଟିଫିକେସନ୍ କ'ଣ ନା, ସର୍ଟ ଅତି ସଂକ୍ଷିପ୍ତରେ କହିବାକୁ ଗଲେ ସରକାରଙ୍କର ଯାହା ସବୁ ନିୟମ କାନୁନ ହୋଇଥାଏ, ତାହାକୁ ଏଇ ଗେଜେଟ୍ ଉଠାଯାଇଥାଏ, ଅର୍ଥାତ୍ ସରକାରୀ ରେକର୍ଡ ହିସାବରେ ରଖାଯାଇଥାଏ। ତାମିଲନାଡୁ ରାଜ୍ୟର ଯଦି ଅରିଜିନାଲ ନାଁ ଦେଖିବା, ତାହେଲେ ପୂର୍ବରୁ ତାମିଲନାଡୁ ନଥିଲା। ଯେମିତି ତା ଅରିଜିନାଲ ନାଁ ହେଉଛି କିଛି ଅଲଗା ଅଛି, ମୁଁ ପ୍ରୋନାଉନ୍ସ କଲେ ସାୟଦ କିଛି ଭୁଲ ହେଇପାରେ, ସେଥିପାଇଁ ତା ସ୍ପେଲିଂ ହେଉଛି Thamizhnadu, Tamil Nadu ରହିଛି। ପ୍ରୋନାଉନ୍ସ ମୋର ବି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ପୂର୍ବରୁ ତାମିଲନାଡୁର ଅରିଜିନାଲ ନାଁ ମଧ୍ୟ କିଛି ଅଲଗା ଥିଲା। ସେମିତିକି ପୂର୍ବରୁ କିଛି ରାଜ୍ୟ ମଧ୍ୟ ନିଜ ନାଁକୁ ପରିବର୍ତ୍ତନ କରିଛନ୍ତି, ଯେମିତିକି ଓଡ଼ିଶା ଥିଲା, ତାକୁ ପରବର୍ତ୍ତୀ ସମୟରେ ଓଡ଼ିଶା କରାଯାଇଛି। ସେମିତି ମଧ୍ୟପ୍ରଦେଶକୁ ଯାହା ଏବେ ରହିଛି, ତାହା ପୂର୍ବରୁ ଥିଲା ମଧ୍ୟ ଭାରତ ମଧ୍ୟ ଥିଲା। ଏବେ ଯାହା ରହିଛି ତାମିଲନାଡୁ ବୋଲି, ତାହା ପୂର୍ବରୁ ରହିଥିଲା ମାଡ୍ରାସ ଷ୍ଟେଟ୍ ରହିଥିଲା। ଏମିତି କିଛି ରାଜ୍ୟ ରହିଛି ଯାହାକି ପରବର୍ତ୍ତୀ ସମୟରେ ଯେଉଁ ଇଂରେଜମାନେ ଯେଉଁ ନାଁ ଦେଇ ଆସିଲେ, ତାହାକୁ ପରିବର୍ତ୍ତନ କରାଯାଇଛି। ଆଉ ଯଦି ଦେଖିବା, ଏଇ ପରିବର୍ତ୍ତନ ବର୍ତ୍ତମାନ ସମୟରେ କ'ଣ ସମସ୍ୟା ଦେଖାଦେବ? ଯେହେତୁ କୋଭିଡ-19 ପାଣ୍ଡାମିକ ସମୟ ଚାଲିଛି, ତ ଏଭଳି ଏକ ସମୟରେ ଯଦି ପରିବର୍ତ୍ତନ କରାଯାଉଛି, ସବୁ ଯେଉଁ ରାଜ୍ୟର, ଯେଉଁ ତାମିଲନାଡୁ ରାଜ୍ୟର ଯେଉଁ ସବୁ ବୋର୍ଡରେ ମରାଯାଇଛି ପୂର୍ବ ସ୍ପେଲିଂ, ତାହାକୁ ବର୍ତ୍ତମାନ ହଟେଇବାକୁ ପଡ଼ିବ। ସେଥିପାଇଁ ମଧ୍ୟ ଗୁଡ଼ାଏ ଖର୍ଚ୍ଚ ହେବ। ଯେମିତିକି ରେଲୱେ ବୋର୍ଡ ମରାଯାଇଛି, ତାକୁ ମଧ୍ୟ ଖର୍ଚ୍ଚ ହେବ। ପିଲାଙ୍କ ଟେକ୍ସଟ ବୁକ୍ରେ ମଧ୍ୟ ସେଥିପାଇଁ କିଛିଟା ଖର୍ଚ୍ଚ ହେବ, କିନ୍ତୁ ସମୟ ଲାଗିବ। ଧୀରେ ଧୀରେ ଯେମିତି ଅନ୍ୟ ରାଜ୍ୟମାନଙ୍କ ହିସାବରେ ଠିକ୍ ହେଇଯାଇଛି, ସେମିତି ମଧ୍ୟ ଠିକ୍ ହୋଇଯିବ ବୋଲି ଆଶା କରୁଛୁ। ଏ ସ୍ପେଶାଲ ରିପୋର୍ଟକୁ ମୁଁ ଆଜି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ, ନମସ୍କାର।